ଦୁର୍ବଳ ପଡ଼ିଛି ମୌସୁମୀ, ବଢ଼ୁଛି ଦିନର ତାପମାତ୍ରା। ଗତ 24 ଘଣ୍ଟାରେ ରାଜ୍ୟରେ 22 ସହରରେ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହୋଇଛି। ସବୁଠୁ ଉତ୍ତପ୍ତ ସହର ଅନୁଗୁଳ, ସେଠାରେ ଦିନର ତାପମାତ୍ରା 36.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଦୁର୍ବଳ ମୌସୁମୀର ପ୍ରଭାବ ଆହୁରି 2 ଦିନ ରହିବ। ପ୍ରଭାବରେ ରାଜ୍ୟରେ ଜାରି ରହିବ ଗୁଳୁଗୁଳି, ତାପରେ ବର୍ଷା ଆଣିବ ଗୁଳୁଗୁଳିରୁ ଆଶ୍ୱସ୍ତି। 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ବିସ୍ତୃତି। 6 ତାରିଖରେ ବର୍ଷା ପରିମାଣ ବଢ଼ିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବରରେ ପଛକୁ ପଛ ଦୁଇଟି ଲଘୁଚାପ ଆସୁଛି। 2 ସପ୍ତାହରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇପାରେ। 8 ତାରିଖ ମଧ୍ୟରେ ଗୋଟିଏ ଏବଂ 9ରୁ 15 ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ପଛକୁ ପଛ ଲଘୁଚାପ ପ୍ରଭାବରେ ସକ୍ରିୟ ହେବ ମୌସୁମୀ ବାୟୁ। 5 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 6 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ଥିବା 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ମୌସୁମୀ ଦୁର୍ବଳ ପଡ଼ିଛି ଏବଂ ଫଳସ୍ୱରୂପ ଦିନର ତାପମାତ୍ରା ବଢ଼ୁଛି। ଗତ 24 ଘଣ୍ଟାର ପରିସଂଖ୍ୟାନ ଯାହା ସାମ୍ନାକୁ ଆସୁଛି, ରାଜ୍ୟରେ 22 ସହରରେ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହୋଇଛି ଏବଂ ସବୁଠୁ ଉତ୍ତପ୍ତ ସହର, ତତଲା ସହର ଭାବେ ଅନୁଗୁଳ ସାମ୍ନାକୁ ଆସିଛି। ସେଠାରେ ଦିନର ତାପମାତ୍ରା 36.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି ଏବଂ ଦୁର୍ବଳ ମୌସୁମୀର ପ୍ରଭାବ ଆହୁରି 2 ଦିନ ରହିବ, ଏ ପ୍ରକାର ଆକଳନ ଅନୁମାନ କରାଯାଉଛି ଏବଂ ପ୍ରଭାବରେ ରାଜ୍ୟରେ ଗୁଳୁଗୁଳି ଜାରି ରହିବ ଏବଂ ଯେତେବେଳେ ବର୍ଷା ଆସିବ, ଏ ଗୁଳୁଗୁଳିରୁ ବର୍ଷା ଆଶ୍ୱସ୍ତି ଆଣିବ। 5 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ।